ସେଇଠି ମୋତେ ଲାଗୁଛି ଯେ ଆମ ଲାଇବ୍ରେରୀରେ, ମୋ ପ୍ରଡ଼କ୍ସନ୍ ହାଉସ୍ରେ ମିହିର ଭାଇଙ୍କର ସେତିକି ଅଭିନୟ ଯାହା କରିଛନ୍ତି ସେ ଚରିତ୍ରରେ, ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଅବଦାନ, ବହୁତ ବଡ଼ ଜୀବନ୍ତ ହେଇ ରହିବ। ଯେକୌଣସି ଚରିତ୍ରକୁ ଯେତେବେଳେ ଭାବିବାକୁ ବି ହୁଏ, ପ୍ରଥମେ ମିହିର ଦାସ ହିଁ ସାମ୍ନାକୁ ଆସନ୍ତି। ଯେତେବେଳେ ସିନେମାଟି ଆଗ ହୁଏ, ହିରୋ ଆଉ ହିରୋଇନ୍ ପଛରେ କାଷ୍ଟିଂ ହୁଏ, ଆଗ ସେ ପିକ୍ଚରର ଗୋଟେ ମେନ୍ ମଜବୁତ ଖୁଣ୍ଟ, ମଜବୁତ ଚରିତ୍ର କିଏ, ସେଟା ଆଗ ମିହିର ଦାସ ବୋଲି ଡିସାଇଡ଼୍ କଲା ପରେ ଅନ୍ୟ ଜିନିଷ କାଷ୍ଟିଂ ହୁଏ। ଜେନେରାଲ ଟେଣ୍ଡେନ୍ସି ଅଫ୍ ସିନେମାର ପ୍ୟାଟର୍ନର ସେୟା ଥିଲା। ଯେଉଁଠି ମିହିର ଭାଇ କାମ କରିଛି, ସିଏ ତା'ର ଭୂମିକା ସେ ସିନେମାର ଗୋଟେ ମୂଳଦୁଆ, ଗୋଟେ ମଜବୁତ ଖୁଣ୍ଟ ହେଇକି ସେ ସିନେମାକୁ କାନ୍ଧରେ କାନ୍ଧେଇ, ମୁଣ୍ଡରେ ମୁଣ୍ଡେଇକି ସେ ନେଇ ଚାଲିଯାଇଛି ସବୁବେଳେ। ମିହିର ଦାସ ବୟସରେ ମୋଠୁ 1.5 ବର୍ଷ 2 ବର୍ଷ ବଡ଼। ମୁଁ ରେଭେନ୍ସାରେ ପଢ଼ୁଥିଲି, ସିଏ ମୋଠୁ ସିନିୟର ପଢ଼ୁଥିଲେ। ମୁଁ ରେଭେନ୍ସାରେ ବିକମ୍ କରୁଥିଲି ସେତେବେଳେ, ସିଏ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କରିଥିଲେ ରେଭେନ୍ସାରେ। ତାଙ୍କ ସହିତ ଆସିଷ୍ଟାଣ୍ଟ ଡ୍ରାମାଟିକ୍ ସେକ୍ରେଟାରୀ ପାଇଁ ଦେବାଂଶୁ ରଥ ଗୁଡଲି, ସରି, ଦେବାଂଶୁ ରଥ, ମ୍ୟୁଜିକ୍ ଡାଇରେକ୍ଟର ଫେମସ୍, ସିଏ ବି ଦୁଇ ଜଣ ଯାକ ଆସିକିରି କ୍ୟାମ୍ପେନ୍ କରୁଥିଲେ କ୍ଲାସ୍ରେ, କ୍ଲାସ୍ ରୁମ୍ରେ। ତ ମୁଁ ସେଇଦିନ ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ମିହିରକୁ ସେଇଠି ଫାର୍ଷ୍ଟ ଦେଖିଥିଲି। ମିହିର ଭାଇକୁ ଆମ ସିନିୟର ହେଇକି ଆସିଥିଲେ ଆଉ ସିଏ ଡ୍ରାମାଟିକ୍ ପାଇଁ କ୍ୟାମ୍ପେନ୍ କରୁଥିଲେ, ଗୋଟେ ଜୋକ୍ କରୁଥିଲେ। ଗୋଟେ ଜୋକ୍ରେ ହସି ମଜାକ କେମିତି ଥିଲା, ଜିନିଷ ଥିଲା। ସମସ୍ତେ ଆମେ କ୍ଲାସ୍ରେ ସମସ୍ତେ ଆମେ ମୋଟିଭେଟେଡ଼ ଆଉ ଇନଫ୍ଲୁଏନ୍ସড ହେଇଥିଲୁ। ତ ସେତେବେଳେ ମିହିର ଦାସକୁ ମୁଁ ଜାଣିନଥିଲି ଯେ ଜଣେ ଆକ୍ଟର ହିସାବରେ, ଆଉ ସେ ଆକ୍ଟର ବି ନଥିଲେ ସେତେବେଳେ, ଜଷ୍ଟ ଏ ଷ୍ଟୁଡେଣ୍ଟ। ମୁଁ ବି, ଆମେ ବି ସେ କଲେଜ ଷ୍ଟୁଡେଣ୍ଟ ଥିଲୁ। ତାର ବହୁତ ଦିନ ପରେ, ବହୁତ ବର୍ଷ ପରେ ସିଏ ତାଙ୍କର କଣ୍ଟିନ୍ୟୁଅସଲି ଡ୍ରାମାଟିକ୍ ମୁଭମେଣ୍ଟ ଥିଲା, ଡ୍ରାମାଟିକ୍ ଆକ୍ଟିଭ୍ ଥିଲେ, ରେଡ଼ିଓ ପ୍ଲେ କରୁଥିଲେ କଟକରେ, ସମସ୍ତଙ୍କ ସହିତ ପରିଚିତ ଥିଲା। ତାପରେ ସିଏ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ କନେକ୍ଟ କଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ କନେକ୍ଟ କଲା ପରେ, କାମ ଆରମ୍ଭ କଲା ପରେ, ତାପରେ ଯେମିତି ଅନ୍ୟମାନଙ୍କ ମୁଁ ଜାଣିଲି ଯେ ଜଣେ ମିହିର ଦାସ ଜଣେ ଅଛନ୍ତି ସିନେମାର ଅଭିନେତା। କିନ୍ତୁ ମୁଁ ତାଙ୍କୁ ଏଇଥିପାଇଁ ଜାଣିଥିଲି କାରଣ because ଆମେ କଲେଜରେ ପଢ଼ିଲା ବେଳେ ସିଏ ଯେତେବେଳେ ସିନିୟର ଥିଲେ, ତ ସେଇ ହିସାବରେ ଯେତେବେଳେ ବି ସିଏ ସିନେମା ଆକ୍ଟିଂ କଲେ, କାମ କଲେ, ସେତେବେଳେ ମୁଁ ତାଙ୍କୁ କନେକ୍ଟ କରିପାରୁଥିଲି। ମିହିର ଭାଇ ସାଙ୍ଗରେ ମୁଁ ପ୍ରାୟତଃ ବହୁତ କମ୍ କାମ କରିଛି, ସାଙ୍ଗ ହେଇକରି ଆମେ କାମ କରିନୁ। କିନ୍ତୁ କାମ କରିବାଟା ଜରୁରୀ ନୁହଁ କୌଣସି ସମ୍ପର୍କ ପାଇଁ। ଗୋଟେ କାମ କରିବାର ସମ୍ପର୍କଟା ଯେ ଜରୁରୀ ଏମିତି କିଛି ନୁହେଁ। ତା ଛଡ଼ା ବି ଆମେ ଆମ ଭିତରେ ବହୁତ ବଡ଼ ଗୋଟେ ସାଇଲେଣ୍ଟ ରିଲେସନ୍ ଥିଲା। ଆମେ କମ୍ ଦେଖା ହେଉଥିଲା, କମ୍ କଥା ହେଉଥିଲୁ, କିନ୍ତୁ ଯେତେବେଳେ ବି ଦେଖା ହୁଏ, ଯେତେବେଳେ ବି କଥା ହୁଏ, ସେତେବେଳେ ସେଥିରେ ଆନ୍ତରିକତା ଥିଲା। ମାନେ ଯେମିତିକି ବହୁତ ଦିନ ପରେ ଗୋଟେ, ବହୁତ ଦିନ ଗୋଟେ ଲୋକକୁ ଦେଖା ହେଲା ପରେ ଯେମିତି ଲାଗେ ଯେ ଦେଖା ନିଜର ଆତ୍ମୀୟ ଲୋକକୁ ବା ନିଜର ଲୋକଟିକୁ ଯଦି ଆମେ ଅନେକ ଦିନ ପରେ ଦେଖୁ, ଯେଉଁ ଫିଲ୍ ଲାଗେ, ସେ ଫିଲ୍ ମୋତେ ବି ଲାଗୁଥିଲା, ତାଙ୍କୁ ବି ଲାଗୁଥିବ। ଆଉ ସବୁବେଳେ ସେ ମୋତେ କୁଣ୍ଢେଇ ପକାନ୍ତି ଯେତେବେଳେ ଦେଖା ହୁଏ। ତାଙ୍କର ମୋ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥିଲା, ସିମ୍ପାଥି ଥିଲା ଏବଂ ତାଙ୍କର ଆକ୍ଟିଂ ଟ୍ୟାଲେଣ୍ଟ ପ୍ରତି ତ ଡେଫିନେଟଲି ମୋର ଥିଲା। ସବୁବେଳେ ମୁଁ ତାଙ୍କର କଦର କରେ, ତାଙ୍କର ଅଭିନୟର, ତାଙ୍କର ଫ୍ଲେକ୍ସିବିଲିଟି ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଏବଂ ବହୁତ ଦିନ ତଳେ, ମାନେ ମେ ବି ଯେତେବେଳେ ଇଟିଭିର ଧାରାବାହିକ ଚାଲିଥିଲା, ସେତେବେଳେ ତାସର ଘର ଗୋଟେ ଧାରାବାହିକ ଷ୍ଟାର୍ଟ ହେଇଥିଲା। ସେଇ ଧାରାବାହିକରେ ମୋର ଆଉ ମିହିର ଭାଇର ପ୍ୟାରାଲାଲ ରୋଲ୍ କରୁଥିଲୁ। ସେ ଗୋଟେ ଧାରାବାହିକରେ ମୁଁ ନାୟକ ଥିଲି, ସିଏ ସପୋର୍ଟ କ୍ୟାରେକ୍ଟର କରୁଥିଲେ। ସେଇ ସମୟରେ ସେତିକି ଦିନ ଭିତରେ ଆମ ଭିତରେ ଯାହା ଆକ୍ଟିଂ, ଅଭିନୟର ମାଧ୍ୟମରେ ଆମେ ଯେତିକି ଯାହା ନିଜକୁ ପରସ୍ପରକୁ ଆମେ ଭେଟୁଥିଲୁ ଏବଂ ନିଜ ଭିତରେ ବନ୍ଧୁତା ଯେତିକି ଦରକାର ସେତିକି, ତାଠୁ ଅଧିକା କିଛି ଥିଲା। ଏବଂ ତାପରେ ପୁଣି ସିନେମାରେ ମୋ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକି ଯେତେବେଳେ ମୁଁ କନେକ୍ଟ କଲି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ମୁଁ ହଜିଗଲି, ସେତେବେଳେ ମିହିର ଭାଇକି ମୁଁ ଆଉ ମୋ ଜାଗାରେ ମୋ ପ୍ୟାକେଜରେ ମୁଁ ତାକୁ ଆଉ ଇନକ୍ଲୁଡ଼ କରିପାରିନି। ମୋ କ୍ରିଏଟିଭିଟି ଭିତରେ ମୁଁ ତାକୁ ଇନକ୍ଲୁଡ଼ କରିପାରିନି। ଯଦିଓ ମୋର ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା ତାକୁ ନେଇକି ବହୁତ କିଛି କାମ କରିବା ପାଇଁ, ବହୁତ କିଛି ସ୍ୱପ୍ନ ବି ଥିଲା, କିନ୍ତୁ ସେଇଟା ବିଶେଷ କିଛି ସେମିତି କିଛି ଘଟିଲାନି। ତା ଛଡ଼ା ମିହିର ଭାଇର ହଠାତ୍ ଚାଲିଯିବା ହଠାତ୍ ଯଦିଓ ନୁହେଁ, ଶାରୀରିକ ଅସୁସ୍ଥତା ଥିଲା ତାଙ୍କ ଭିତରେ, ହେଲେ ବି ଗୋଟେ ଜୀବନ୍ତ ଗୋଟେ ଲାଇଫ୍, ଗୋଟେ କ୍ୟାରେକ୍ଟର ଯିଏକି ପୁରା ଗୋଟେ ମାନେ କ'ଣ କହନ୍ତି, ମାନେ ପ୍ରବାହମାନ ଗୋଟେ ଜଳପ୍ରପାତ ଭଳିଆ, ଯେମିତି ଗୋଟେ ୱାଟରଫଲ୍ର ଷ୍ଟ୍ରେନ୍ଥ ଆଉ ୱାଟରଫଲ୍ର ପଡ଼ିବାର ତାର ଯେଉଁ ଆୱାଜ, ତାର ଯେଉଁ ଚଳଚଞ୍ଚଳତା, ତାର ଯେଉଁ ଫିୟର୍ସନେସ୍, ଗୋଟେ ଡାଇନାମିଜିମ୍ ଥିଲା। ମୋତେ ମିହିର ଭାଇକି ସେମିତି ଲାଗୁଥିଲା। ସିଏ ଗୋଟେ ସେମିତି ଗୋଟେ ୱାଟରଫଲ୍ ଭଳିଆ ଗୋଟେ ସେମିତି କ୍ୟାରେକ୍ଟର। ସିଏ ସେମିତିଆ, ତ କେହି ଭୁଲି ପାରିବେନି, ତ କେହି କିଛି ତାକୁ କେହି ପୋଛି ପାରିବେନି ମନରୁ। ତାକୁ କେହି ଥରେ ଦେଖିଲେ, ଥରେ କଥା ହେଲେ, ଥରେ ତା ସାଙ୍ଗେ କାମ କଲେ ତାକୁ ଲିଭେଇବା ଭାରି କଷ୍ଟ ସେ ଚରିତ୍ରକୁ ମନରୁ ଆଉ ହୃଦୟରୁ। ମିହିର ଭାଇ ସହିତ ଆଉ ଗୋଟେ ସିନେମାରେ ବି, ବାପା ସିନେମା ଆମର ଗୋଟେ ପ୍ରଡକ୍ସନ୍ ହେଉଥିଲା, ସେଥିରେ ବି ଆମେ ସାଙ୍ଗ ହେଇ କାମ କରିଛୁ, କିନ୍ତୁ କମ୍ ସମୟ ପାଇଁ। କିନ୍ତୁ ଯଦିଓ ମୋର ତାଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଅଭିନୟ ଏକାଠି କରିବାର ବିଶେଷ କିଛି ଅନୁଭୂତି ବା ଅନୁଭବ ତାଙ୍କ ସହିତ ନାହିଁ, ଷ୍ଟିଲ୍ ଦେନ୍ ଆମ ପାଖରେ ଗୋଟେ, ମୁଁ ଯେଉଁ ଆଗରୁ କହିଛି, ବହୁତ ସୁଇଟ୍ ଆଉ ବହୁତ ଭଲ ସମ୍ପର୍କ ଥିଲା। ସେ ସମ୍ପର୍କର ଆଧାର ବି ବହୁତ ମଜବୁତ ଥିଲା, ଯେଉଁଥିପାଇଁ କି ଯେତେବେଳେ ଦେଖା ହୁଏ ସିଏ ମୁଁ ବି ମୋତେ ଲାଗେ ଯେମିତି ମୁଁ ଗୋଟେ କିଛି ଗୋଟେ କ'ଣ କାମ ତାଙ୍କୁ ଗୋଟେ ଦେଇ ପକାନ୍ତି କି, ସିଏ ମୋ ପାଇଁ କିଛି କାମ କରନ୍ତି କି, ତାଙ୍କୁ ମୁଁ କ୍ୟାପଚର୍ କରନ୍ତି କି, ମୋ ପାଖରେ ବି ତାଙ୍କର କିଛି ଅଭିନୟ, କିଛି ପ୍ରତିଭା, କିଛି ଜିନିଷ, କିଛି ଟ୍ୟାଲେଣ୍ଟସ୍ ମୋ କ୍ରିଏଟିଭିଟିରେ ମୁଁ ତାଙ୍କୁ କରିପାରନ୍ତି କି, ସବୁବେଳେ ଏମିତି ଇଚ୍ଛା ଥାଏ, ଆଶା ଥାଏ। ତେବେ ଗୋଟିଏ କଥା ହେଉଛି ଯେ ମୋର ସନ୍ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍ର ଲାଷ୍ଟ ମୋର ଦୁଇଟା ତିନିଟା ଦୁଇଟା ଫିଲ୍ମ ମୋ ପ୍ରଡକ୍ସନ୍ର ମେକିଂରେ ଥିଲା। ଗୋଟେ ହେଲା ଏଇ ଆମ ପ୍ରେମ କାହାଣୀ। ଏଇ ଆମ ପ୍ରେମ କାହାଣୀରେ ମିହିର ଭାଇ ଗୋଟେ ବଢ଼ିଆ ରୋଲ୍ କରିଛନ୍ତି, ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ଗୋଟେ ଅନୟୁଜୁଆଲ୍ କ୍ୟାରେକ୍ଟର କରିଛନ୍ତି। ବୋଧହୁଏ ସେଇଟା ହିଁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଆଉ ସେଇଟା ହିଁ ଆମର ସମ୍ପର୍କଟା। ମୁଁ ଯେଉଁ କଥା କହୁଥିଲି, ତାଙ୍କୁ ବହୁତ ଇଚ୍ଛା ଥିଲା ତାଙ୍କୁ ନେଇ କାମ କରିବା ପାଇଁ, କିନ୍ତୁ ହେଇନଥିଲା। କିନ୍ତୁ ଏଇ ଲାଷ୍ଟ ଫେଜ୍ରେ 2 ବର୍ଷ ତଳେ ଏ ସିନେମାଟି ଆମେ କମ୍ପ୍ଲିଟ୍ କରିଛୁ, ଏଇ ଆମ ପ୍ରେମ କାହାଣୀ। ଭଏସ୍ ଡବିଂ ହେଇନାହିଁ, ହେବାର ଥିଲା। ଏବଂ ସେଇଠି ମୋତେ ଲାଗୁଛି ଯେ ଆମ ଲାଇବ୍ରେରୀରେ, ମୋ ପ୍ରଡକ୍ସନ୍ ହାଉସ୍ରେ ମିହିର ଭାଇଙ୍କର ସେତିକି ଅଭିନୟ ଯାହା କରିଛନ୍ତି ସେ ଚରିତ୍ରରେ, ସେଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଅବଦାନ, ବହୁତ ବଡ଼ ଜୀବନ୍ତ ହେଇ ରହିବ। ଆଉ ଏସବୁ ମିହିର ଭାଇ ଭଳିଆ ଗୋଟେ କଳାକାର, ସେମାନେ ରେଗୁଲାର କଳାକାର ନୁହନ୍ତି। କଳାକାର ସମସ୍ତେ ଅଛନ୍ତି, ସବୁ ପ୍ରକାର ଭେରାଇଟିଜ୍ ଆମେ ଆକ୍ଟିଂ କରୁ, ସବୁ କରୁ, କିନ୍ତୁ ଗୋଟେ ଇରେଗୁଲାର ପ୍ୟାଟର୍ନ ଅଫ୍ ଆକ୍ଟିଂ ତାଙ୍କର, ତାଙ୍କ ସେ ଯେଉଁ ପ୍ରକାର ଏବଂ ଯେକୌଣସି ଚରିତ୍ରକୁ ଯେତେବେଳେ ଭାବିବାକୁ ବି ହୁଏ, ପ୍ରଥମେ ମିହିର ଦାସ ହିଁ ସାମ୍ନାକୁ ଆସନ୍ତି। ଯେତେବେଳେ ସିନେମାଟି ଆଗ ହୁଏ, ହିରୋ ଆଉ ହିରୋଇନ୍ ପଛରେ କାଷ୍ଟିଂ ହୁଏ, ଆଗ ସେ ପିକ୍ଚରର ଗୋଟେ ମେନ୍ ମଜବୁତ ଖୁଣ୍ଟ, ମଜବୁତ ଚରିତ୍ର କିଏ, ସେଟା ଆଗ ମିହିର ଦାସ ବୋଲି ଡିସାଇଡ଼୍ କଲା ପରେ ଅନ୍ୟ ଜିନିଷ କାଷ୍ଟିଂ ହୁଏ। ଜେନେରାଲ ଟେଣ୍ଡେନ୍ସି ଅଫ୍ ସିନେମାର ପ୍ୟାଟର୍ନର ସେୟା ଥିଲା। ତେଣୁ କହିବା ଭୁଲ ହେବନି ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଯେକୌଣସି ସିନେମାରେ ଯେଉଁଠି ମିହିର ଭାଇ କାମ କରିଛି, ସିଏ ତା'ର ଭୂମିକା ସେ ସିନେମାର ଗୋଟେ ମୂଳଦୁଆ, ଗୋଟେ ମଜବୁତ ଖୁଣ୍ଟ ହେଇକି ସେ ସିନେମାକୁ କାନ୍ଧରେ କାନ୍ଧେଇ, ମୁଣ୍ଡରେ ମୁଣ୍ଡେଇକି ସେ ନେଇ ଚାଲିଯାଇଛି ସବୁବେଳେ। ତେଣୁ ଏଇଭଳି ଗୋଟେ ପ୍ରତିଭା ପାଇଁ ତାଙ୍କର ଅବର୍ତ୍ତମାନରେ, ତାଙ୍କର ଅନୁପସ୍ଥିତିରେ ଏଇଟା ଗୋଟେ ବହୁତ ବଡ଼ କ୍ଷତି ଇଣ୍ଡଷ୍ଟ୍ରି ପାଇଁ, ପାରିବାରିକ କ୍ଷତି, ନିଜସ୍ୱ କ୍ଷତି, ସମସ୍ତଙ୍କ ପାଇଁ କ୍ଷତି।